ଧନୁଯାତ୍ରାର ପଞ୍ଚମ ଦିନରେ ଗୋପପୁରରେ କୃଷ୍ଣ କେତେବେଳେ ଲହୁଣୀ ଚୋରି କରୁଛନ୍ତି ତ ଆଉ କେତେବେଳେ ଗୋପାଳ ବାଳକଙ୍କ ସହ ବଣଭୋଜିରେ ମାତିଛନ୍ତି। ତେବେ ଏମିତି ଦିନେ ଲହୁଣୀ ଚୋରି କରି ଖାଉଥିବା ବେଳେ ମା ଯଶୋଦାଙ୍କ ହାତରେ ଧରା ପଡ଼ିଯାଇଛନ୍ତି। ମା ଯଶୋଦା ଦଉଡ଼ିରେ ବାନ୍ଧି ଦେଇଥିବା ବେଳେ ନଟଖଟିଆ କାହ୍ନା ଯମଳାର୍ଜୁନ ଭଞ୍ଜନ କରି ଶାପଗ୍ରସ୍ତ ଦୁଇ ଭାଇଙ୍କୁ ଉଦ୍ଧାର କରିଛନ୍ତି। ଏ ଅବସରରେ ସୃଷ୍ଟିକର୍ତ୍ତା ବ୍ରହ୍ମା ଗୋପୀ ତଥା ରାଧାଙ୍କୁ ବିମୋହିତ କରିବା ପାଇଁ କୃଷ୍ଣଙ୍କୁ ମୋହନ ବଂଶୀ ପ୍ରଦାନ କରିଛନ୍ତି। ଅପରପକ୍ଷେ ଦିନକୁ ଦିନ କାଳିୟ ନାଗର ଦର୍ପଦଳନ ପାଇଁ କାଳିନ୍ଦୀ ହ୍ରଦକୁ ଡେଇଁ ପଡ଼ିଥିବା ବେଳେ କାଳୀ ନାଗ ସହ ଯୁଦ୍ଧ କରି ତାର ଗର୍ବ ଚୂର୍ଣ୍ଣ କରିଛନ୍ତି ଶ୍ରୀକୃଷ୍ଣ। ଏପଟେ ଗୋପୀ ଗୋପାଙ୍ଗନାମାନେ କୃଷ୍ଣଙ୍କଠାରୁ ଲୁଚି ଛପି ଯମୁନା ପାରି ହୋଇ ମଥୁରାରେ ଦହି ବିକ୍ରି କରିବାକୁ ପହଞ୍ଚିଛନ୍ତି।
ଆଜି ଆମ କାଳିୟ ଦଳନ ହେଲା ଏବଂ ଘରେ ଘରେ ନଗର ଭ୍ରମଣ ଏବଂ ଘରେ ଘରେ ଭକ୍ତିପୂର୍ଣ୍ଣ ଭାବପୂର୍ଣ୍ଣ ଭାବର ସହିତ ପୂଜାର୍ଚ୍ଚନା ହେଲା ଏବଂ କାଳିନ୍ଦୀ ହ୍ରଦରେ କାଳିଆ ନାଗର ବଧ ହେଲା ଓ ବଣଭୋଜି ହେଲା। ପୁଣି ଯଶୋଦା ମୋତେ ରଜୁରେ ବାନ୍ଧିଲେ ମା ଯଶୋଦା, ଆଉ ନଳମଣିଗ୍ରୀବଙ୍କ ଉଦ୍ଧାର ହେଲା।
ଛୁଆଟା ଦିନକେ ଦିନ ବଡ଼ ହେବାର୍କେ ଯାଉଛେ, ତାର୍ ନାଁରେ ଖାଲି ଯେତେବେଲେ ଦେଖିଲେ ଅଭିଯୋଗ ଆସୁଛେ। ଆଜି ଗୋପପୁରବାସୀ ମୋର୍ ଛୁଆ ନାଁରେ କହୁଛନ୍ କି ସେ ଦହି ହାଣ୍ଡି ଚୋରି କରିଦଉଛି ଆଉ ଭାଙ୍ଗି ଦଉଛି, ଯେନ୍ଟାକି ଇ ମା କେତେବେଳେ ସହି ନାଇଁ ପାରେ ଆଉ ଯେନ୍ଟା ଭୁଲ ହେ। ତ ସେଥିର୍ଲାଗି ଇ ମା ତାକେ ଶାସ୍ତି ଦେବାର୍ ଲାଗି ତାକେ ଗଛେ ବାନ୍ଧି ଦେଇଛେ ରସିଟାକେ, ଆଉ ସେ ଆଜି ନାଇଁ ବାହାରକେ ବାହାରବା, ଯେନ୍ତା ନା ଘରୁ ବାହାରକେ ବାହାରବା ନା ତାର୍ ନାଁରେ ଅଭିଯୋଗ ଆସବା।
ଏପଟେ ମହାରାଜ କଂସ ଦିଗ୍ବିଜୟରେ ବାହାରି ମଗଧ ରାଜ୍ୟ ଉପରେ ଆକ୍ରମଣ କରିଥିବା ବେଳେ ମଗଧ ରାଜା ଜରାସନ୍ଧଙ୍କୁ ପରାସ୍ତ କରିଛନ୍ତି ଏବଂ ତାଙ୍କର ଦୁଇ ଝିଅ ହେତି ଓ ପ୍ରହେତିଙ୍କୁ ବିବାହ କରିଛନ୍ତି। ଠିକ୍ ଏତିକି ବେଳେ କାଳିୟ ନାଗର ଦର୍ପଦଳନ ଖବର ଆସିଛି ଗୋପପୁରରୁ। ଏଥିରେ ବ୍ୟଥିତ ନ ହୋଇ କଳେ ବଳେ କୌଶଳେ କେମିତି କୃଷ୍ଣ ବଳରାମଙ୍କୁ ହତ୍ୟା କରିବେ ସେ ନେଇ ଷଡ଼ଯନ୍ତ୍ର କରିବା ସହ ରଙ୍ଗସଭାର ଆୟୋଜନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଦେବର୍ଷି ନାରଦ ମୋତେ କହିଥିଲେ, ଜରାସନ୍ଧ, ତୋର ଦୁଇ ଝିଅ ହେତି ପ୍ରହେତିର ଜୀବନକୁ ସୁଖୀ କରିବା ପାଇଁ ତୋର ସମସ୍କନ୍ଦ ଯୁଦ୍ଧା ସହିତ ଯୁଦ୍ଧ କଲେ ପରାଜୟ ସ୍ୱୀକାର କରିବୁ। ଏଇଥିପାଇଁ ମୁଁ ଆଜି ପରାଜୟ ସ୍ୱୀକାର କରିଛି। ଆଉ ମୋର ଦୁଇ ଝିଅ ହେତି ପ୍ରହେତିଙ୍କୁ ନାରଦଙ୍କର ମଧ୍ୟସ୍ଥିତାରେ ତାଙ୍କରି ଉପଦେଶ ଆଦେଶକୁ ମାନନ କରି ମହାରାଜା କଂସଙ୍କୁ ହେତି ପ୍ରହେତି ଦୁଇ ଝିଅକୁ ଅର୍ପଣ କରି ମୁଁ ଆଜି ବହୁତ ଆନନ୍ଦିତ।
ନନ୍ଦରାଜା ଯେତେବେଳେ ନୀଳପଦ୍ମ ତୋଳିବା ପାଇଁ କୃଷ୍ଣ ବଳରାମଙ୍କୁ ପଠାଇଥିଲା କାଳିନ୍ଦୀ ହ୍ରଦକୁ, ସେଇଠି ସେଇ ଅଷ୍ଟକୁଳା ନାଗ ଶରଣାଗତ ହୋଇଗଲେ କୃଷ୍ଣ ବଳରାମଙ୍କ ପାଦରେ। ତାହା ମତେ କରିଛି ବିଚଳିତ। ଏବେ କରିବି ମୁହିଁ ରଙ୍ଗସଭା। ଆସନ୍ତାକାଲି ହେବ ରଙ୍ଗସଭା। ପରାସ୍ତ କରିବେ ନନ୍ଦରାଜା, କୃଷ୍ଣ ବଳରାମଙ୍କୁ କରିବେ ହତ୍ୟା।
ତେବେ ଧନୁଯାତ୍ରାର ଷଷ୍ଠ ଦିବସରେ ମଥୁରାରେ ରଙ୍ଗସଭା ଆୟୋଜନ କରି କୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ ଯୋଜନା ପ୍ରସ୍ତୁତି। ବରଗଡ଼ରୁ କ୍ୟାମେରାମ୍ୟାନ୍ ନୀଲୁ ସାହୁଙ୍କ ସହ ହିମାଂଶୁ ଶେଖର ନନ୍ଦ ଓ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।